ଆଉ ଦିନକ ପରେ ଖୋର୍ଦ୍ଧା ଜିଲ୍ଲାର 75ଟି ମଦ ଦୋକାନ ଜାତୀୟ ରାଜପଥ କଡ଼ରୁ ହଟିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଜିଲ୍ଲା ପ୍ରଶାସନ ଏହି ମଦ ଦୋକାନଗୁଡ଼ିକ ହଟାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଏଥିପାଇଁ ପ୍ରାୟ ମାସକ ତଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଦୋକାନର ମାଲିକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଯେଉଁ 75ଟି ମଦ ଦୋକାନ ଜାତୀୟ ରାଜପଥରୁ ହଟିବେ, ସେଥିମଧ୍ୟରୁ କେବଳ 34ଟି ଦୋକାନ ଭୁବନେଶ୍ୱର ମହାନଗର ନିଗମରେ ଥିବାର ଜଣାପଡ଼ିଛି। ଯଦି ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ଦୋକାନଗୁଡ଼ିକ ଜାତୀୟ ରାଜପଥ କଡ଼ରୁ ନିଜ ଆଡ଼ୁ ହଟିନଥାନ୍ତି, ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତହିଁ ପରଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ ଦିନ ସେହି ସବୁ ଦୋକାନଗୁଡ଼ିକରେ ତାଲା ପକାଇ ଦିଆଯିବ ବୋଲି ଜିଲ୍ଲାପାଳ ନିରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏଥିପାଇଁ ଜିଲ୍ଲା ଅବକାରୀ ବିଭାଗ, ପୋଲିସ ଓ ପ୍ରଶାସନ ପ୍ରସ୍ତୁତ ଅଛନ୍ତି ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। Bureau report, Metro TV.